ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ମୁଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଉଥିବେ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ କମେଣ୍ଟ ଡେଲି ଡେଲି ଆସୁଥିଲା କି ସାର୍, ବାଳ ଆମର ଝଡ଼ି ଯାଉଛି, କ'ଣ ଉପାୟ କଲେ ବାଳ ଆମର ରହିବ? ଯେମିତି ପୁରୁଷ ହେଉ ତ ନାରୀ, ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି କି ସାର୍, ବାଳ ସମସ୍ୟା ଦେଖାଯାଉଛି, ଚନ୍ଦା ଆମେ ହେଇଗଲୁଣି। ତ ସେଥିପାଇଁ କେତେଗୁଡ଼ା ଟିପ୍ସ ଆପଣଙ୍କୁ କହୁଛି, କରନ୍ତୁ, ନିଶ୍ଚିତ ଦେଖିବେ ବାଳ ସମସ୍ୟା, ଯେଉଁ ବାଳ ଝଡ଼ୁଛି ଆପଣଙ୍କର, ଆଉ ଝଡ଼ିବ ନାହିଁ। ନିଶ୍ଚିତ ଆପଣଙ୍କର କେଶ ସୁନ୍ଦର ରହିବ। ବାଳ ଝଡ଼ିବା ସମସ୍ୟା ଏକ ସାଧାରଣ ସମସ୍ୟା ଅଟେ। ବହୁତ ଲୋକ ଏହି ସମସ୍ୟାରେ ଚିନ୍ତିତ ଥାଆନ୍ତି। ତାଙ୍କୁ ପ୍ରତିଦିନ ତକିଆରେ, ଚଟାଣରେ, ପାନିଆରେ ବା କାନ୍ଧର ଶହ ଶହ ଝଡ଼ୁଥିବା ବାଳ ନଜର ଆସିଥାଏ। ଗାଧୋଇବା ସମୟରେ ବି ଲୋକଙ୍କର ବହୁତ ବାଳ ଝଡ଼ି ଯାଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେମାନେ ଅନେକ ମହଙ୍ଗା ଆଣ୍ଟି ହେୟାର ଫଲ୍ ଶ୍ୟାମ୍ପୁ ବା ଡିଓଡ୍ରାଣ୍ଟ ବ୍ୟବହାର କରିଥାନ୍ତି ଓ କିଛି ଫରକ ପଡ଼େ ନାହିଁ। ଶେଷରେ ସେମାନେ ନିରାଶ ହୋଇ ଏହି ସମସ୍ୟା ସହିତ ନିଜକୁ ଖାପ ଖୁଆ ନିଅନ୍ତି। ଚିନ୍ତା କରନ୍ତୁ ନାହିଁ, ଯଦି ଆପଣ ଏହି ସମସ୍ୟା ଚିନ୍ତିତ ଅଛନ୍ତି, ସେଥିପାଇଁ ଆମେ ଏକ ଚମତ୍କାର ଉପାୟ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁଟାକି ଆପଣ ଜାଣିପାରିବେ। ପ୍ରକୃତରେ ବୈଜ୍ଞାନିକ ଅନୁସାରେ ପିଆଜର ଜୁସ୍ରେ ଡାଏଟ୍ରି ସଲଫର ମିଳିଥାଏ ଓ ଏହି ସଲଫର ଏମିନୋ ଏସିଡ଼୍ ଥାଏ, ଯିଏକି ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ପାଦନ ଅଟେ। ସଲଫରରୁ ମିଳୁଥିବା ପ୍ରୋଟିନ୍, ବିଶେଷ କରି କେରାଟିନ୍ର ବାଳର ଗ୍ରୋଥ୍ ପାଇଁ ବହୁତ ଭୂମିକା ଥାଏ। ଏତିକି ନୁହେଁ, ପିଆଜରୁ ପୋଟାସିୟମ୍, ଭିଟାମିନ୍ ସି, ଏ ଓ ଇ ମଧ୍ୟ ମିଳିଥାଏ। ଏଥିରୁ ବାଳ ପତଳା ହୁଏ ନାହିଁ ଓ ଡେଣ୍ଡ୍ରଫ୍ ସମସ୍ୟା ମଧ୍ୟ ହୁଏ ନାହିଁ। ଏଥିପାଇଁ ଅଧିକାଂଶ ଲୋକ ପିଆଜ ଜୁସ୍କୁ ବାଳ ମୂଳରେ ବା ବାଳରେ ଲଗେଇଥାନ୍ତି। ଏଥିରେ ଥିବା ସଲଫର କାରଣରୁ ବାଳ ଗହବା ଓ ମଜବୁତ ମଧ୍ୟ ହୋଇଥାଏ। ବାଳ ଝଡ଼ିବା, ଛିଡ଼ିବା ବହୁତ କମ୍ ମଧ୍ୟ ହୋଇଯାଇଥାଏ। କିନ୍ତୁ ଏହାକୁ ଏମିତି ଲଗାଯାଏ ନାହିଁ। ଏହାକୁ ଲଗାଇବାର ଏକ ଉପାୟ କ'ଣ, ସେଇଟାକୁ ଚାଲନ୍ତୁ ଜାଣିବା। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ। ସବୁଠୁ ପ୍ରଥମେ ହେଲା ପିଆଜକୁ ଛୋଟ ଛୋଟ କରି କାଟି ନିଅନ୍ତୁ ଏବଂ ମିକ୍ସର ଗ୍ରାଇଣ୍ଡରରେ ପେଶି ଦିଅନ୍ତୁ। ପୁଣି ପେଶା ଯାଇଥିବା ପିଆଜକୁ ଏକ କଟନ୍ କପଡ଼ାରେ ପୂରାଇ ତା ରସକୁ ଏକ ପାତ୍ରରେ ଚିପୁଡ଼ି ଦିଅନ୍ତୁ। ପିଆଜ ରସକୁ ନିଜର ଡେଲି ବ୍ୟବହାର କରୁଥିବା ତେଲ ସହିତ ମିଶାନ୍ତୁ। ଯେମିତି ଆପଣ ଜାଣିଥିବେ, ଆପଣ ଯଦି ବାଦାମ ତେଲ ଲଗାଉଥାନ୍ତି, ଯେକୌଣସି ତେଲ, ପିଆଜ ରସକୁ ଆପଣ ନଡ଼ିଆ, ବାଦାମ, କୌଣସି ବି ତେଲ ସହିତ ମିଶାଇ ପାରିବେ। ଏହା ତାପରେ ଏହି ମିଶ୍ରଣକୁ ବାଳ ମୂଳରେ ଭଲ ଭାବରେ ଲଗାଇ ଦିଅନ୍ତୁ। ପୁଣି ହାଲକା ହାଲକା ଏହା ମସାଜ କରନ୍ତୁ। ଏହାକୁ ମୁଣ୍ଡର ଗୋଟିଏ ଘଣ୍ଟା ପାଇଁ ଲଗାଇ ରଖନ୍ତୁ। ପୁଣି ସାମ୍ପୋରେ ଧୋଇ ଦିଅନ୍ତୁ। ଏହାକୁ ସପ୍ତାହରେ 2-3 ଥର କରନ୍ତୁ, ରେଜଲ୍ଟ ଆପଣଙ୍କୁ ଚକିତ କରିବ। ଏବଂ ଯଦି ଆପଣଙ୍କର ବାଳ ଝଡ଼ିବା ସମସ୍ୟା ଅଛି, ଚିନ୍ତିତ ଅଛନ୍ତି, ତେବେ ଏହି ଘରୋଇ ଉପାୟକୁ ଆପଣ ଥରେ ଆପଣାନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କର ଯେଉଁ ବାଳ ସମସ୍ୟା ଝଡ଼ ଦେଖିବା ଆସୁଛି, ସମସ୍ୟା ହେବ ନାହିଁ ଏବଂ ଝଡ଼ିବ ନାହିଁ। ଯେମିତିକି ବାଳ ଝଡ଼ିବାର କେତୋଟି ଉପାୟ ମାନେ ଆମେ ଜାଣିଶୁଣି ହେଉ କି ଅଜାଣତରେ ମଧ୍ୟ ଭୁଲ କରିଥାଉ। ପ୍ରଥମ ହେଲା ବାଳକୁ ସଠିକ୍ ଯତ୍ନ ନେବା ନ ନେବା। ଯେମିତି ଜାଣିଛନ୍ତି, ବହୁତ ଲୋକ କ'ଣ କରନ୍ତି, ବାଳକୁ ସାଙ୍ଗେ ସାଙ୍ଗେ ସାଇଜ୍ କରିଦେଇକି ପଳେଇ ଯାଆନ୍ତି। ବ୍ୟସ୍ତ ମାନେ ରହିବା ଦ୍ୱାରା ଠିକ୍ରେ ଯତ୍ନ ନେଇପାରନ୍ତି ନାହିଁ। ତ ସେଥିପାଇଁ ମନେ ରଖନ୍ତୁ, ବାଳରେ ଆଜିକା ଡେଟ୍ରେ ପିଲାମାନେ ତେଲ ଲଗାଉନାହାନ୍ତି। ଯଦି ଆପଣମାନେ ଆମ ଅମଳରେ କିମ୍ବା ଆପଣଙ୍କ ଜେଜେବାପା ଜେଜେ ଅମଳରେ ଯଦି ଆପଣ ଯିବେ, ଛୋଟ ପିଲାମାନଙ୍କୁ ଆଗରୁ ପିଲା ଉଠିଲା ମାନେ ହଳଦୀ ତେଲ ଲଗାଉଥିଲେ, ମୁଣ୍ଡର ତେଲ ମାରୁଥିଲେ। ତେଲ ମୁଣ୍ଡରେ ମାରିବା ଦ୍ୱାରା ଆପଣଙ୍କର ବହୁତ ଗ୍ରହ ଶାନ୍ତି ମଧ୍ୟ ହେଇଥାଏ। ଯେମିତି ତେଲକୁ ଶନି ଗ୍ରହ ସହିତ ତୁଳନା କରାଯାଏ, ଯଦି ମୁଣ୍ଡର ତେଲ ମରାଯାଏ ତାହେଲେ ଶନି ଗ୍ରହ ଆଗେ ଶାନ୍ତ ହୁଅନ୍ତି ଏବଂ ଆପଣଙ୍କ ମାଇଣ୍ଡ ସ୍ଥିର ରୁହେ। ଏବେ 99% ପିଲାଙ୍କ ମୁଣ୍ଡରେ ତେଲ ମାରୁନାହାନ୍ତି କି ତେଲ ମଧ୍ୟ ଲଗେଇଲେ ମାନେ ଦୌଡ଼ିକି ପଳାଇବେ। ତ ସେଇ ଜିନିଷ ପାଇଁ ମନେ ରଖନ୍ତୁ, ଆଜିକା ଡେଟ୍ରେ ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି, ତେଲ ଲଗାଉନାହାନ୍ତି। ଏବଂ ଯେଉଁ ତେଲ ଆପଣମାନେ ଲଗାଉଛନ୍ତି, ଆଜିକା ଆଗ ଟାଇମ୍ରେ ଯେମିତି ଜାଣିଥିବେ ସୋରିଷ ତେଲ ଆପଣ ଲୋକମାନେ ଲଗାଉଥିଲେ, କିନ୍ତୁ ଏବେ ମାର୍କେଟରେ ଏତେ ମାତ୍ରାରେ କେମିକାଲ ତେଲ ଆସିଯାଇଛି, ଯେଉଁ ତେଲକୁ ଲୋକ ସେଣ୍ଟେଡ଼ ତେଲ ଭାବିକି ମୁଣ୍ଡରେ ଲଗାଉଛନ୍ତି। ଚୁଟି ଝଡ଼ିବାର ବଡ଼ ସମସ୍ୟା ହେଲା ତେଲ।
ତା ସହିତ ମନେ ରଖନ୍ତୁ, ଆପଣଙ୍କର ଖାଇବା, ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରେ ହିଁ କେମିକାଲ, ଖାଦ୍ୟର କେମିକାଲ, ଆପଣ ତେଲର କେମିକାଲ, ତ ଚୁଟି କିମ୍ବା ଆପଣଙ୍କ ବାଳ କେମିତି ଷ୍ଟ୍ରଙ୍ଗ ରହିବ? ତ ଆପଣ ମନେ ରଖନ୍ତୁ, ସବୁବେଳେ ଆୟୁର୍ବେଦିକ ତେଲ ୟୁଜ୍ କରନ୍ତୁ କିମ୍ବା ବାଜାଜ ଆଲମଣ୍ଡ ଅଏଲ୍ ବ୍ୟବହାର କରନ୍ତୁ, ଯେଉଁଥିରେ କେମିକାଲ ଜିନିଷ ମିକ୍ସ ହିଁ ନଥିବ, ଯେଉଁଦ୍ୱାରା କି ଆପଣଙ୍କୁ ତେଲର ଉପକାରୀ ଆପଣଙ୍କ ବାଳକୁ ଲଗାଇବ। ତା ସହିତ ତେଲ ଲଗାଇବାର ଗୋଟେ ଟାଇମ୍ ମଧ୍ୟ ବି ଅଛି। ଦିନରେ କମ୍ ସେ କମ୍ ଦୁଇଥର ତେଲ ଲଗାନ୍ତୁ। ଆପଣ ଯଦି ଆଜି ତେଲ ମାରିଦେଇ ଆଜ୍ଞା 7 ଦିନ ପରେ ତେଲ ଲଗାଇବେ, କେବେ ବି ହେବ ନାହିଁ। ଯେମିତି ତେଲ, ଯେମିତି ଜାଣିଛନ୍ତି, ତେଲକୁ ଆପଣ ଡେଲି ଯଦି ନ ମାରିବେ ମୁଣ୍ଡରେ, ଇଏ ବହୁତ ଅସୁବିଧା। ଯେମିତି ଆପଣ ଗୋଟେ ଦିନ ଖାଇକି ନ ଖାଇକି ରହିପାରିବେ ନାହିଁ, ସେମିତି ତେଲ ଯଦି ଆପଣ ମୁଣ୍ଡରେ ନ ମାରିବେ ତ ତାଙ୍କୁ ମଧ୍ୟ ଠିକ୍ରେ ପୋଷଣ ତତ୍ତ୍ୱ ମଧ୍ୟ ବାଳରେ ମିଳିପାରିବ ନାହିଁ। ସେଥିପାଇଁ ମନେ ରଖନ୍ତୁ, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ଦିନରେ କମ୍ ସେ କମ୍ ଥରୁଟିଏ ମଧ୍ୟ ତେଲ ମୁଣ୍ଡରେ ମାରିବା ଦରକାର, ଯଦ୍ୱାରା କି ଆପଣଙ୍କୁ ଶନିଗ୍ରହ ଶାନ୍ତ ରହିବା ସହିତ ମାନସିକ ଅଶାନ୍ତି ଆପଣଙ୍କ ଦୂର ହେବ, ବାଳ କେଶ ଝଡ଼ିବ ନାହିଁ ଏବଂ ସବୁବେଳେ ଆପଣଙ୍କ କେଶ କଳା ରହିବ, ସୁନ୍ଦର ରହିବ ଏବଂ ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଏବଂ ଯଦି ଚାହୁଁଛନ୍ତି ଯେଉଁ ବାଳକୁ ସୁନ୍ଦର ରଖିବା ପାଇଁ, ସବୁବେଳେ ଟେନସନ୍ ଫ୍ରି ରୁହନ୍ତୁ। ଯଦି ଟେନସନ୍ ଫ୍ରି ରହିବେ, ତାହେଲେ ବାଳ ଝଡ଼ିବା ସମସ୍ୟା 80% ଆପଣଙ୍କର କମ୍ ହୋଇଯିବ। ଯଦି ଆପଣ ଟେନସନ୍ ରହୁଥିବେ, ଚିଡ଼ଚିଡ଼ି ରହୁଥିବେ, ବିରକ୍ତ ହେଉଥିବେ, ତାହେଲେ ଏସବୁ ଜିନିଷ ପାଇଁ ବାଳ ସମସ୍ୟା ବେଶୀ ଆସିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାଏ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଧନ୍ୟବାଦ।